ସକାଳୁ ସକାଳୁ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇକି ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ନୂଆପଡ଼ାର ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଅଭିନନ୍ଦନ ପଣ୍ଡା, ତାଙ୍କ ସହିତ ପୁରା ପରିବାର ଆସିଛନ୍ତି। ଆଉ କିଛି ସମୟ ପରେ ତାଙ୍କ ବାପା ଆସିକି ମତଦାନ ଅଧିକାର ସାବ୍ୟସ୍ତ କରିବେ, ଯିଏକି ହେଉଛନ୍ତି ବିଜେପିର ହେଭିୱେଟ୍ ବସନ୍ତ ପଣ୍ଡା। ଆପଣ ଦେଖିପାରୁଥିବେ, ବସନ୍ତ ପଣ୍ଡାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଏବଂ ଯିଏ ଅଭିନନ୍ଦନ ଅଛନ୍ତି ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଏବଂ ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ଏବଂ ଯେଉଁ ବୁଥ୍ ଅଛି, ଯେଉଁ ବଏଜ୍ ୟୁପି ସ୍କୁଲର ବୁଥରେ ମତଦାନ କରିବା ପରେ ସେଲ୍ଫି ପଏଣ୍ଟ କରାଯାଇଛି, ସେଲ୍ଫି ପଏଣ୍ଟକୁ ଆସିକି ଫଟୋ ଉଠାଉଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କେତେ ଖୁସି ଲାଗୁଛି? ସ୍ୱାମୀ ପ୍ରାର୍ଥୀ ଥିଲେ, ବିଧାୟକ ସ୍ୱାମୀ, ଏବଂ ଏବେ ପୁଅ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ମତ ଅଧିକାର ସାବ୍ୟସ୍ତ କରିଛନ୍ତି।
ଭଲ ଲାଗୁଛି। ପୁଅର ବି ହେଇଛି, ଭଲ ଲାଗୁଛି। ଆଶୀର୍ବାଦ ଅଛି, ମା ବାପାର ଆମର ଆଶୀର୍ବାଦ ଅଛି।
ଯେହେତୁ ପୁଅ ପ୍ରାର୍ଥୀ ହେଇଛନ୍ତି ଏବଂ ଆପଣ ଜଣେ ମା ଯେତେବେଳେ ଆସିକି ପୁଅଙ୍କ ପାଇଁ ଭୋଟ ଦେଉଛନ୍ତି, କେତେ ଖୁସି?
ବହୁତ ଖୁସି। ମାର ତ ସବୁବେଳେ ସଦାବେଳେ ଆଶୀର୍ବାଦ ଥିବ, ପୁଅ ଆଶୀର୍ବାଦ ଅଛି ମାର।
ପୁଅକୁ କ'ଣ ଆଶୀର୍ବାଦ କରିଛନ୍ତି?
ପୁଅ ବିଜୟ ହଉ, ବିଜୟ ହବ, ତାର ଆଶୀର୍ବାଦ ଦେଇଛି।
ଦେଖୁଥିଲେ, ମା ପୁଅକୁ ବିଜୟ ହବ ବୋଲି ଆଶୀର୍ବାଦ ଦେଇଛନ୍ତି ଏବଂ ଯିଏ ଅଭିନନ୍ଦନ ପଣ୍ଡା ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଆସିକି ମତ ଅଧିକାର ସାବ୍ୟସ୍ତ କଲେ, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ତ ଖୁସି ଲାଗୁଛେ ଆଉ ସମସ୍ତଙ୍କର ଦେଖିକି ବି ବହୁତ ଖୁସି ଲାଗୁଛେ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ ଆଉ ଏବେ ଭାରତୀୟ ଜନତା ପାର୍ଟି ସରକାର ଆନମୁ କହୁଛନ୍ ଆଉ ଗୋଟେ ଯୁବା ନେତା ହେ ଯେହେତୁ, ସେଥିପାଇଁ ସମସ୍ତେ ଯୁବା ନେତାକେ ଚାହୁଁଛନ୍, ଆମେ ଜିତାଇମୁ, ବିଜୟୀ ଭବ କରାମୁ କହୁଛନ୍।
ତ ଯେତେବେଳେ ପ୍ରଚାର ଚାଲିଥିଲା, ଆପଣ ମଧ୍ୟ ପ୍ରଚାରରେ ଯାଇଥିବେ, ସେ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଥିଲା।
ହଁ ଆଜ୍ଞା, ଆମେ ତ ସକାଳୁ 7ରୁ ବାହାରୁଥିଲୁ, 46 ଡିଗ୍ରୀ ଖରାରେ, 47 ଡିଗ୍ରୀ ଖରାରେ, କାଲ ବୈଶାଖୀ ବର୍ଷା ବି ହେଉଥିଲା, ରାତିରେ ବି ଝଡ଼ ତୁଫାନରେ ଆମେ ପ୍ରଚାର କରୁଥିଲୁ। ଆଉ ଆମେ ଯେତେ ଜାଗାକେ ଯାଉଥିଲୁ, ସମସ୍ତେ ବହୁତ ଖୁସି ଥିଲେ କି ଗୋଟେ ଯୁବା ନେତା, ଆମେ ତାକେ ନୂଆ ଚେହେରାଟେ ଆଉ ପରିବର୍ତ୍ତନ କର୍ମା ଆଉ ନୂଆପଡ଼ାରେ ବହୁତ ଜିନିଷରେ ଆମର ଉନ୍ନତି ହେବା ବୋଲିକରି ସମସ୍ତେ ମନ ଗଢ଼ି ସାରିଲେ। ଆଉ ସମସ୍ତେ କହୁଛନ୍ ବି କି ଆମର ପିଲା, ଏଇ ମାଟିର ପିଲାକେ ଆମେ ଆଶୀର୍ବାଦ ଦେମୁ ବୋଲିକରି କହୁଛନ୍।
ଆପଣ କ'ଣ କହିବେ, ଯେତେବେଳେ ଆଜି ହେଉଛି ପରୀକ୍ଷାର ସମୟ, ଦୀର୍ଘ ଦିନ ଧରିକି ପ୍ରଚାର ଚାଲିଥିଲା, ବିଭିନ୍ନ ଗାଁକୁ ଯାଉଥିଲେ, ଖରା ବର୍ଷା ରାତି ଦିନ ଏକ କରିଦେଇଥିଲେ, ଆଜି ପରୀକ୍ଷାର ସମୟ, ପରୀକ୍ଷା ସମୟରେ ଆସିକି ଭୋଟ ଦେଇଛନ୍ତି?
ବିଲକୁଲ, ଦେଖୁନ୍, ଜନତାଙ୍କର ଲାଗି କାମ କରବାର ଅଛି। ଆଗାମୀ ଦିନରେ ଜନତା ଆଶୀର୍ବାଦ ବି ଦଉଛନ୍ ଆଉ ସେମାନେ ମନ ବି ବନେଇ ସାରିଛନ୍। ଏଥର ଯୁବକ ଚେହେରାଟେ ଦେଖବାକେ ଯେ ସେ ମନ ବନେଇ ସାରିଛନ୍। ଏଥର ଭାରତୀୟ ଜନତା ପାର୍ଟିର ଯେନ୍ ଲହର ଅଛେ, ସେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଆଉ ଜନତା ଜନାର୍ଦ୍ଦନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛେ କି ଏଥର ଭାରତୀୟ ଜନତା ପାର୍ଟିକେ ଜିତେଇକରି ଓଡ଼ିଶାରେ ବି ଆଉ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ବନାବେ ବୋଲିକରି ତାଙ୍କର ମନ ବନେଇ ସାରିଛନ୍। ମୋଦିଙ୍କ ଯେନ୍ ଗ୍ୟାରେଣ୍ଟି ଅଛେ, ଯେନ୍ ବାର୍ତ୍ତା ଅଛେ କି 3100 ଟଙ୍କା ଧାନ କୁଇଣ୍ଟାଲ ଆଉ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ମହିଳାମାନଙ୍କୁ, ଏଟା ସବୁ ଲୋକଙ୍କର ମନକୁ ଜିଣି ନେଇଛି। ତ ଲୋକ ଜାଣି ସାରିଲେ ନା କି ଭାରତୀୟ ଜନତା ପାର୍ଟି ଏଥର ଜିତବା, ତାଙ୍କର ଭାରତୀୟ ଜନତା ଉପରେ ଆସ୍ଥା ବିଶ୍ୱାସ ଦଉଛନ୍ ଆଉ ଏଥର ଭାରତୀୟ ଜନତା ପାର୍ଟି ଜିତିକିରି ଆସବା ବୋଲିକରି।
ଶୁଣୁଥିଲେ, ଖୁସି ଅଛନ୍ତି ପୁରା ପରିବାର, ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଯେହେତୁ ଗଣତନ୍ତ୍ରର ମହାନ ପର୍ବ, ଏହି ପର୍ବରେ ନେତାଠୁ ଜନତା ସମସ୍ତଙ୍କ ଭିତରେ ରହିଛି ଉତ୍ସାହ ଉଦ୍ଦୀପନା। ନୂଆପଡ଼ାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।